ନୀଳଗିରିର ପୂର୍ବ ବୃତ୍ତାନ୍ତ ଏବଂ ଶ୍ରୀକୃଷ୍ଣଙ୍କ ମୃତପିଣ୍ଡ ବର୍ଣ୍ଣନା। ହେଉ ତାରୁ କିସ ହେଉ କହ ମହାରଥୀ। ଅଗସ୍ତି କହିଲେ ରାଜା କର ତୁ ଶ୍ରବଣ। ସୂର୍ଯ୍ୟଙ୍କର ରଥେ ଥିଲେ ତ ଗରୁଡ଼ ଅରୁଣ। ଅନେକ ବିନୟ ତାକୁ କଲେ ଅଂଶୁମାଳି। ବିନତା ସୂର୍ଯ୍ୟ ସୂର୍ଯ୍ୟ କହ ଭକ୍ତି ପ୍ରତିପାଳି। ଆ ପ୍ରସନ୍ନ ବୋଇଲେ ଶୁଣ ଦେବ ଦିବାକର, ସୁପତି ହୋଇଣ ମାଗ ଏବେ ମତେ ବର। ଆଦିତ୍ୟ ବୋଇଲେ ଯେବେ ଦେବୁ ତୁହି ବର, ସାରଥି ପଣେ ରହିବୁ ରଥରେ ମୋହର। ନିଶା କାଳରେ ଏକତ ଥିବ ଆମ୍ଭେ ବେନି, ପ୍ରଭାତରେ ଉଦୟ ହେବ ଦୁହେଁ ଯାକ ପୁଣି। ଆଦ୍ୟ ପ୍ରଭାତରେ ଯେଉଁ ତେଜ ପରକାଶ, ହେ ଚନ୍ଦ୍ରାୟଣ ଯାଏ ଥିବା ସେ ତେଜ ସଦୃଶ। ସେ ଅରୁଣ ତୋଷ ତୋର ପଛେ ମୁଁ ହୋଇବି ଉଦେ। ଏହି ଜଗତ ପାଳିବା ଦୁଇ ଜଣ ହାତେ। ଶୁଣିଣ ତ ଯୁଧିଷ୍ଠିର ଯୁଦ୍ଧର ବାରତା, ପଛ କହିଲେ ମକର ମାସର ବ୍ୟବସ୍ଥାରେ। ମାଘ ମାସେ ଦାଣ୍ଡେ ଛେରା ପହଁରା ସେ କଲା, ଗରୁଡ଼ ଅରୁଣ ବେନି କୁମର ପାଇଲା। ଏ ଅନ୍ତେ ଧାତା କହିଲେ ଡାକି ଗରୁଡ଼କୁ, ତୁ ଏବେ ବିଜୟ କର ଅମର ପୁରକୁ। ବ୍ରହ୍ମାଙ୍କ ବଚନ ଶୁଣି ଆଗଲା ଖଗେଶ୍ୱର, ପ୍ରବେଶ ହୋଇଲା ଯାଇ ଅମର ସଭାର। ମହାବଳବନ୍ତ ଖଗ ମୂରତିକୁ ଦେଖି ଇନ୍ଦ୍ର ଉଠିଲେ ସତ୍ୱରେ ଆସନ ଉପେକ୍ଷି। ବିଜେ କଲେ ସୁରେଶ୍ୱର ମହାନାଗ ପିଠି, ତ୍ରିଭୁଜ ଧଇଲେ ସେହୁ ବଜ୍ର ଆବଜାୟୁଧ ଗୋଟି। ଦେଖି ଧାମଇ ଗରୁଡ଼ ମହାମୂର୍ତ୍ତି ତେଜ, ତିନି ଭୁବନ କମ୍ପିଲା। କରନ୍ତେ ସେ ବିଜେ ଯେ ଶ୍ରୀଭୁଜେ ବୁଲାଇ ବଜ୍ର ଶକ୍ତି ମଘବାନ, ଗରୁଡ଼ ଉପରେ ନେଇ ପିଟିଲା ମୋହନ। ଶକତି ପଡ଼ନ୍ତେ ଅଙ୍ଗେ ବିନତା ନନ୍ଦନ, ହା ଫୁଲ ଘାତେ ହେଲା ପରି କଲା ହେୟ ଜ୍ଞାନ ହୋ। ବାସବ ବଜ୍ର ଶକତି ତା ଶରୀର ପଡ଼ି, ଶକତିରେ ମୁନି ଗୋ ହୋଇଗଲା ମୋଡ଼ି ଯେ। କୋପରେ ଗରୁଡ଼ ପକ୍ଷୀ ଧାଏଁ କୁତୂହଳେ, ମାଡ଼ି ବସିଲା ଯାଇଣ ଗଜ କୁମ୍ଭସ୍ଥଳେ। ତ୍ରାସେ ବାସବ ବାହନ କରିଲା କତେ ଯା, ଧାତା ପଛରେ ଲୁଚିଲା ଯାଇ ଦେବ ରାଜା ଯେ। ଶରଣ ଫୁକାର ମୁଖେ ଦେବ ମଘବାନ, ହେ ଧାତା ଶରଣ ମତେ ରଖ ତୁ ବହନ। ବହୁତ ବିନୟୀ ହୋଇ ଆ ବୋଲେ ଜମ୍ଭବେଦୀ, ଏଇ ମୂର୍ତ୍ତି କେ ଆସିଛି ମୋ ଉପରେ ଖେଦି। ବିଧାତା ବୋଇଲେ ଏହି ନୁହଁ ତ ରାହୁ, ବିନତାର ନନ୍ଦନ ସେ ଅଟଇ କି ଏହୁ। ଅଭିଷେକ କାଳେ ମତେ ଦେଲୁ ଅପମାନ, ତେଣୁ ବିନତାକୁ କଲି ଏବେ ପୁତ୍ର ଦାନ। ହା ବିନତା ଖଟିଲା ମତେ ମାଘ ସ୍ନାନ କାଳେ, ତା ନନ୍ଦନ ଆକାଶରେ କଲୁ ଦିଗ ପାଳେ। ଶୁଣିଣ ବିନୟ ଭାବେ କହଇ ମଘବା, ମୋତେ କାଳେ ଭୋ ସ୍ୱାମୀ ସ୍ୱର୍ଗେ ପୁର ଦେବା। ଅନେକ କାର୍ପଣ୍ୟ ହୋଇ କହେ ସୁର ରାଏ, ପୁଣି ସୃଷ୍ଟିର କରତା ହୋଇଲେ ସଦୟେ। ଗରୁଡ଼କୁ ସନ୍ନିଧିକି ଡାକି ଦେବ ବେଦପତି ବୋଇଲେ, ତୁ କି ନାଶ ଐରାବତ ହସ୍ତି, ତୋତେ ଇନ୍ଦ୍ର ପଦ ଦେବା ପାଇଁ କହିଥିଲୁ। ଆଜିଠାରୁ ଗରୁଡ଼ ତୁ ଦେବେଶ ହୋଇଲୁ ଯେ। ଶୁଣ ବାବୁ ଯୁଧିଷ୍ଠିର ବଦନ୍ତି ମାର୍କଣ୍ଡେ, ଏମତେ ଗରୁଡ଼ ଜନ୍ମ କହିଲଇ ତୁଣ୍ଡେ। ଗଜ କଚ୍ଛପ ବିବାଦେ ଗରୁଡ଼ ଉତ୍ପତ୍ତି, ତାଙ୍କୁ ଦେଖି ଭୟ କଲେ ଦେବ ସୁରପତି। ଗରୁଡ଼ ବିନାଶ କଲା ସେ ଗଜ କଚ୍ଛପ, ରହିଲେ ସେ ଆକାଶରେ ଧରି ପୂର୍ବ ରୂପ। ଯୁଧିଷ୍ଠିର ବୋଇଲେ ମୁହିଁ ଶୁଣିଲି ଏ କଥା, ସଂକ୍ଷେପି ନୀଳଗିରିର ଏବେ କହ ବାର୍ତ୍ତା। ଯେତେ ଦିନରୁ ଏ ଗିରି ହେଲାଣି ଉତ୍ପନ୍ନ, କେନେ ନାରାୟଣ ଏଥେ କରିଲେ ବିଶ୍ରାମ। ହେ ମାର୍କଣ୍ଡ ବୋଇଲେ ଏହୁ ବହୁ ଦିନ କଥା, ବାରମ୍ବାର ଅବତାର ହନ୍ତି ବିଶ୍ୱ ପିତା। ସତ୍ୟ ତ୍ରେତା ଦ୍ୱାପର ଏ ଅନ୍ତେ ହୁଏ କଳି।
ଗଣ୍ଡାରେ ଯେ ଏକ ମନୁ ହୁଏ, 14 ମନରୁ କଳ୍ପେ ହେ ପଣ୍ଡୁତ ନଏ। ନବକଳ୍ପ ଅନ୍ତରେ ପୃଥ୍ୱୀ ହୁଏ ନାଶ, କ୍ଷୀରୋଦ ରାଜ୍ୟ କରଇ ଏତେକ ବରଷ। ଶୂନ୍ୟ ଅଣାକାର ଅଟେ ସେ ପୁରୁଷ ତନୁ, ଜଳ ମଧ୍ୟେ ପୁଣ ଉତ୍ପତ୍ତି ହୁଏ ମନୁ। ଆକାଶରେ ପୁରୁଷର ବିକାଶ ତନୁ, ପଞ୍ଚ ଭୌତିକ ଜନ୍ମ ହେଲେ ତାର ମନୁ। ପୁଣି ସେ ମହାପୁରୁଷ ଏ କରିଣ ଉପାୟ, ପାର୍ଥିବ ମହାପାର୍ଥିମାନ କରଇ ସଞ୍ଚୟ। ସେ ଶୂନ୍ୟ ପୁରୁଷ ଜାତ କଲେ ନବ ସୃଷ୍ଟି। ହେ ମେଧାସୁରରେ ମେଦର ଏ ମେଦିନୀ ପ୍ରକଟି। ପୁଣି ସର୍ଜନା କରନ୍ତି ବ୍ରହ୍ମା ବିଷ୍ଣୁ ହର, ବିଧାତା ପୁରୁଷ ସେଉ ସର୍ଜିଲା ସଂସାର। ବିଷ୍ଣୁ ଶିବ ବିଷ୍ଣୁ ଠାରେ ଜାତ ଜଙ୍ଗମ ସ୍ଥାବର। ଏଥୁ ଅନନ୍ତରେ କଥା ଶୁଣ ଯୁଧିଷ୍ଠିର। ବ୍ରହ୍ମାଙ୍କୁ ଦିଶିଲା ବ୍ରହ୍ମ ମନ୍ତ୍ର ସାଧି, ଈଶ୍ୱର ଯୋଗେ ବସିଲା ଆତ୍ମାକୁ ନିରୋଧି। ସୂକ୍ଷ୍ମ ଅଭିଳାଷ କଲେ ଦେବ ନାରାୟଣ, ମୁଖରୁ ଜାତ ଅମୃତ ହେଲା ପୁଣ ପୁଣ। ସରପାବକ ବୋଲିଣ ସତ୍ୟ ଯେ ଯୁଗର, ସୋ ହରି ନାମ ହୋଇଲା ଏହି ପୃଥିବୀର। ହେ ଯମ ଦେବତାଙ୍କର ନାମ ଭୋଗ କଲେ ମନୁ। ଆଗତ ବହୁତ ପୁରୂପ ହେ ସୂର୍ଯ୍ୟଙ୍କର ଶୁଣୁ। ବୃଦ୍ଧ ନାମରେ କହି ବ୍ରହ୍ମା ଯୋଗ ଅଭ୍ୟାସୀ, ବୃନ୍ଦାକ ବୋଲି ଦ୍ୱାପର ଯୁଗ ହେଲା ଆସି। ଏ ଯୁଗେ ହରି ମଞ୍ଚରେ ଜନ୍ମ ହୋଇଲେ, ଯମୁନା ତୀରରେ ଖେଳ କୌତୁକେ ମାତିଲେ ହେରେ। ଏହି ଯୁଗେ ହେ ଯୁଧିଷ୍ଠିର ଦେବ ଚକ୍ରଧର, ଇନ୍ଦ୍ର ଦ୍ୱନ୍ଦ୍ୱ କରିବାରୁ ତୋଳିଲେ ମନ୍ଦିର। ପରଦାରା କରିଲେ ସେ ଧର୍ମ ତେଜ କରି, ବହୁ କୁଟୁମ୍ବ ଅର୍ଜିଲେ ମୋହେ ପଡ଼ି କରି। ଉପାୟ ନାଶ କରିବେ ପୁଣି ତାହା ହେଳେ, ଏ ଯାଇ ଶୋଇବେ ତିସିଆଳି ଲତିକାର ଦଳେ। ଶୁଣ ବାବୁ ଯୁଧିଷ୍ଠିର ପୂର୍ବର ଏ କଥା, ପୁରାଣେ କହନ୍ତି ଏହା ନାନା ମୁନି ବକ୍ତା। ବାମନାବତାରେ ବାବା ଏ ବାମନାବତାରେ ବାମ ପାଦ ଆକାଶକୁ, ଗଙ୍ଗାକୁ ଢାଳିଲେ ବ୍ରହ୍ମା ଉଦକ ସ୍ଥାନକୁ। ଗଙ୍ଗାକୁ ତୋଳିଲେ ବ୍ରହ୍ମା ଉଦକ ପାନକୁ, ଲୁଚିଲେ ସେ ଗଙ୍ଗା ତାଙ୍କ ନଖରେ କୋଣରେ, ନଖର କୋଣରେ। ଉଦକ ନ ପାଇ ବ୍ରହ୍ମା ରାଗିଲେ ଅନ୍ତରେ, ଉଦକ ପାଇବା ସେ ଢାଳିଲେ ଗଙ୍ଗାକୁ, ନଖ କୋଣରେ ଲୁଚାଇ ରଖିଲେ ତାହାକୁ। ମୋଠାରେ ଏଣେ ମାୟା କଲୁ ତୁ ମନରେ, କାଳେ ନାରାଚେକ ପଡୁ ତୋର ଏ ପାଦରେ। ମାରକଣ୍ଡ ବୋଇଲେ କହେ ଯୁଧିଷ୍ଠିର ଶୁଣ, ଧାତା ବାକ୍ୟ ଗୋବିନ୍ଦକୁ ନୋହିଲା ମେଣ୍ଟଣ। ଆଜ ଶବର ପୁତ୍ର ଯାରା ନାମ ଘଟି, ତା ନାରାଚେ ଶ୍ରୀକୃଷ୍ଣଙ୍କ ବାମ ପାଦ ଫୁଟି। କିରାତ ନାମରେ ଧାତା ମର୍ତ୍ତେ ଜନମିଲା, ଅଙ୍ଗଦ ତା ନାମ ନାତି ବୋଲି। ଆସରାଘାତ କଲା ସେ ଧାତାକୁ ଶାପ ଦେଲେ ସମନ ଦେବତ, ବୋଇଲେ ଅନୀତି କଲୁ ତୁ ଜଗତ ପିତା। ମୋ ଧର୍ମ ନା ଶାସ୍ତ୍ରରେ ଅଛି ଯେମତ ବିଚାର, ସେ ନିୟମେ ଜନମ ତୁ ଶବରିଣୀ ଘର। ଆ ଗଙ୍ଗାକୁ ନିଉତ କୂପେ ସାପେ ଦେଲୁ ଦାହେ, ତୋ ନାତି ଜନମି ଶର ପିନ୍ଧୁ ତାର ପାଦେ। ଯୁଧିଷ୍ଠିର ଆଗେ କହନ୍ତି ସୁଦେବ ନନ୍ଦନ, କୌଶିକ ବ୍ରହ୍ମା ହେଲେ କିରାତ ନନ୍ଦନ। ସେଇ କିରାତ ଯେ ଅଜ ନାନରେ ଶବର, ଅଜରା ନାମେ ହୋଇଲା ତାହାର କୁମର। ଯାର ଶବର ହେ ଅଜ ପତିଙ୍କର ନାତି, ରୋହିଣୀ କୁଣ୍ଡ ମଉଦଧି ଦକ୍ଷିଣେ ଉତ୍ପତ୍ତି। ସେ ଯାରା ଶବର ତାକୁ କଲା ଶରାଘାତ, ଜ୍ଞାନ ଲାଭ ପିଣ୍ଡକୁ ସେ ପୂଜିଲା ନିୟତ। ଯୁଧିଷ୍ଠିର ବୋଇଲେ ମାରକଣ୍ଡ ମୁନି, କିରାତ ହୋଇ ସେ ହେଲା ଏଡ଼େ ବଡ଼ ଜ୍ଞାନୀ। ବିଷ୍ଣୁଙ୍କ ସେ ଦହିବାକୁ ହୋଇଲା ଶକତା, ସେ ପିଣ୍ଡ ପୂଜିବାକୁ ହେଲା ପୁଣି ଜ୍ଞାତା। ଯୁଧିଷ୍ଠିର ବାକ୍ୟ କହନ୍ତି ବ୍ରହ୍ମାଙ୍କ ଆତ୍ମଜ, ମନୋଯୋଗ କରି ଶୁଣ ପାଣ୍ଡବ ଅଗ୍ରଜ। ହେ ସତ୍ୟ ଯୁଗେ ମଧୁକର ନାମରେ ଶବରୀ, ସୁନ୍ଦରୀ ସେ ସୁଲକ୍ଷଣୀ ହେ ଆସେ ସ୍ନାନ କରି। ମିଥୁନ ମାସ ଶୁକ୍ଳ ପକ୍ଷରେ ଚଉଠି ନକ୍ଷତ୍ରର ବେଳେ ନବଘଡ଼ି ଘଟି। ଆ କୌଶିକ ବେଦବର ଆସେ ସ୍ନାନ କରି, ଜଳେ ପଶି ନିତ୍ୟ କର୍ମ ଆହନିକ ସାରି। ବାହୁଡ଼ିଲେ ବ୍ରହ୍ମା ତେଜି ଆଉ ନିଜ ସ୍ଥାନ, ଅସ୍କନ୍ଦ ବନ ମାର୍ଗରେ କରନ୍ତି ଗମନ ଯେ। ହେ ଦେଖିଲେ ସେ ବନେ ଆସେ ଏକ ବାରଙ୍ଗନା, ତାକୁ ଦେଖି କାମ ବଶ ହୋଇଲେ କ ବ୍ରହ୍ମା। କିରାତର ପତ୍ନୀ ସେହି ତା ନାମ ବିଭାଗୀ, କିରାତର ପତ୍ନୀ ସେହି ତା ନାମ ବିଭାଗୀ। କାମେ ମତ ହୋଇ ତାକୁ ଧଇଲେ କବେଗି। ନିର୍ଜନ ଦେଖି ଶୃଙ୍ଗାର ଧାତା କଲେ ଇଚ୍ଛା, ହେ ପୂର୍ଣ୍ଣ କରୁ ଶବରିଣୀ ଠାରେ ମନ ବାଞ୍ଛା। କୃତାନ୍ତକ ନାମେ ତାର ଯେଉଁ ନିଜ ପତି, ଭାରିଯାକୁ ଲୋଡ଼ି ଲୋଡ଼ି ଆସୁଅଛି ଧାତି। କିଛି ଦୂରେ ଉହାଡ଼ରେ ଦେଖଇ ଶବର, ନିର୍ଜନ ଲତା ମଧ୍ୟରେ କରଇ ଶୃଙ୍ଗାର। କିଛି ଦୂର ଯାଇ ପୁଣି ଦେଖି ନିଜ ନାରୀ, ବିନ୍ଧିଲା କନାରା ଚେକ ଅତି କୋପ କରି। ଦୁହିଁଙ୍କ ଅଙ୍ଗରେ ବାଜି ଶର ଲାଗି ଫୁଟି, ତାକୁ ଭେଦ କରି ଶର ଭୂମିରେ ଫୁଟି ଯେ। କିରାତର ଶରେ ସେହି ଧାତା ଶବରିଣୀ ଜୀବନ ହାରିଣ ଢଳି ପଡ଼ିଲା ଧରଣୀ। ବ୍ରହ୍ମାର ଏ ରୀତି ଦେଖି ସମନ ଦେବତା ବୋଇଲେ, ସୁବିଜ୍ଞ ହୋଇ ପାପ କଲୁ ଧାତା, ଏହିପରି ଦଣ୍ଡ ତୋତେ ମୋହରେ ବିଚାରେ। ଜନ୍ମ ହୁଅ ତୁ ଯାଇ ଶବର କୂଳରେ, ନାରଦ ଯେ ପ୍ରତିହାର ତୋର ବାମ ପାଦ, ନାରାୟଣ ପାଦେ ତୋର ହେଉ ବାଣ ଭେଦ। ପାଣ୍ଡବ ଆଗେ କହନ୍ତି ସୁଦେବଙ୍କ ଶିଶି, କୌଶିକ ବ୍ରହ୍ମା ଜନ୍ମ ଯେ ହେ ବ୍ୟାଧ କୂଳେ ଆସି। କୌଶିକ ବ୍ରହ୍ମା ଜନ୍ମିଲେ ବ୍ୟାଧ କୂଳେ ଆସି, ସେ ରାଜା କିରାତ କୃଷ୍ଣେ ବାଣାଘାତେ କରି ପୁଣି ସେ ପିଣ୍ଡ ଗୋଟିକ ପୂଜିଲେ ଆବରି। ପୂର୍ବରେ ଏହି ଅନୀତି କରି ମହାତ୍ମା ବ୍ୟାଧ ହୋଇ ଜନ୍ମିଲେ କୌଶିକ ବ୍ରହ୍ମା। ବେଳେ ବେଳେ ଶରାଘାତରେ ସେ ମୟନ୍ତେ ଏଥିଛନ୍ତି 10 ସହସ୍ର ବର୍ଷ ପରିଯନ୍ତେ। ହେ ବାଲୁକି ନଦୀ ଏ ସହସ୍ର ସହସ୍ର ଯୋଜନ ମହୋଦଧି ସହିତରେ ହୋଇଛି ମିଳନ। ପୂର୍ବରେ ବଟକେଶ୍ୱର, ପଶ୍ଚିମରେ ନଦୀ, ଉତ୍ତରେ ବୈତରଣୀ, ଦକ୍ଷିଣେ ମୌଷଧି। ଦ୍ୱାଦଶ ଯୋଜନ ଏହି ବିଷ୍ଣୁ ଦେବସ୍ଥଳୀ। ବେଳେ ବେଳେ କ୍ରୀଡ଼ା ଏଥେ କରେ ବନମାଳୀ ଯେ। ଯେବେ ତୁ ସ୍ନାନ କରିବୁ ଏଥେ ଧର୍ମ ସୁତ, ବିଷ୍ଣୁଙ୍କ ଭୁବନ ତୋତେ ହୋଇବ ପ୍ରାପ୍ତ। ଏ ପାର୍ଶ୍ୱ ତୀର୍ଥରେ ମାଘ ସ୍ନାନ ଯେହୁ କରି, ଜୀବନ୍ତେ ସୁଖୀ ସେ ମନେ ଲଭେ ବିଷ୍ଣୁପୁରୀ। ମହୋଦଧି ଶ୍ୱେତ ଗଙ୍ଗା ଏ ରୋହିଣୀ କୁଣ୍ଡ, ଆବର ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ମାରକଣ୍ଡ। କୋଟି ଏକ ତୀର୍ଥ କଲେ ସେ ଫଳ ଲଭନ୍ତି, ମାଘେ ଏଥି ସ୍ନାନ କଲେ ସେ ଫଳ ପାଆନ୍ତି। ଯଦ୍ୟପି ମାସକ କରି ନ ପାରନ୍ତି ସ୍ନାନ, କରିବୁ ମାସର ଆଦ୍ୟ ପ୍ରାନ୍ତ 2 ଦିନ। 2 ଦିନ ସ୍ନାନ ଯେବେ କରି ନ ପାରିବୁ, ମାଘ ମାସେ ନିଜେ ସ୍ନାନ ଏଥେ କରିବାବୁ। ଅନ୍ୟ ସ୍ଥାନେ କୋଟିବାର ସ୍ନାନ ଫଳ ଦେବେ, ଏଥି ଏକ ଦିନେ ସ୍ନାନ କରେ ଫଳ ତେତେ। ଏକ ବଟ ନିକଟରେ ପଞ୍ଚବଟ ଅଛି, ଏକ ମନେ ଶୁଣ ତୁହ କୁନ୍ତି ଦେବୀ ବସି। ଶ୍ୱେତ ନାମେ ସତ ଯୁଗେ ଥିଲେ ମହାରାଜା, ସେ ମାଧବ ପ୍ରତିମାକୁ କରେ ଏଥେ ପୂଜା। ଏ ମାଧବ ତୀର୍ଥ ସ୍ନାନ କଲେ ଏକ ଦିନେ, ବ୍ରହ୍ମା ଇନ୍ଦ୍ର ପଦ ତାକୁ ନୁହଁ ସମାନେ। ତାକୁ ଦେଖି ଭୟ କଲେ ଦିତି ଆଚିତେ ନାଶ କର। ସେ ପ୍ରତିମା ଗୋପ୍ୟ ହେଲା ଏ କୁଣ୍ଡ ମଧ୍ୟର, ବାଞ୍ଛାବଟ ରହିଛି ସେ ଶ୍ୱେତ ଗଙ୍ଗା କୂଳେ। ଧାତା ଅନ୍ତରୀକ୍ଷେ ତାହା କଲା ବୁଦ୍ଧ କାଳେ, ବାବୁ ଇନ୍ଦ୍ରଦ୍ୟୁମ୍ନ ନାମେ ଏକ ନରପତି। ସେ କୌଶିକ ବ୍ରହ୍ମା ଯେ ନିୟତ। ତ୍ରେତୟା ଯୁଗରେ ବାଣୀ ସୁତ ରୂପ ହୋଇ, ଦ୍ୱାପର ଯୁଗେ ଶବରୀ ଉଦରେ ଜନ୍ମଇ ଯେ ତିନି ଜନ୍ମରୁ ପାଇଲା ସେହି ନିଜ ଦେହ। ତାହାର ମୁଖରୁ ଶୁଣି ତୁଟିଲା ସନ୍ଦେହ ଯେ। ଅଗସ୍ତି କହନ୍ତି ଶୁଣ ଆହେ ମନୁରାୟ, ଯୁଧିଷ୍ଠିର ଆଗେ କହନ୍ତି ସୁଦେବ ତନୟ, ଭବିଷ୍ୟତ ବର୍ତ୍ତମାନ ଏ ଜାଣେ ଯେଉଁ ମୁନି, ତାର ମୁଖ ଶୁଣିବାର ହେଲି ମୁହିଁ ଜ୍ଞାନୀ। କହନ୍ତି ଯେ ମାରକଣ୍ଡ ଯୁଧିଷ୍ଠିର ଅଗ୍ରତେ ଇନ୍ଦ୍ରଦ୍ୟୁମ୍ନ ବୋଲି ଏକ ରାଜ ଏ ବିଖ୍ୟାତେ ଯେ। ସେ ରାଜାର ଉଦ୍ଦେଶ୍ୟରେ କରି ତାଙ୍କ ମତି, ଶୁଣ ତୁ ଏକ ମନରେ ବ୍ୟାସଙ୍କର ନାତି, ଜାରାର ବାଣରେ ନ ନାଶ ଦିବେ ଚକ୍ରପାଣି। ହେ ଆପଣ୍ଡ ଦେହ ଛାଡ଼ିବେ ଦେବ ଯଦୁମଣି ଯେ। ସେ ପିଣ୍ଡକୁ ଅର୍ଜୁନ କରନ୍ତେ ଦହନ, ଆକାଶେ ଥାଇ କହିଲେ ତାଙ୍କୁ ଦେବଗଣ, ତୁ ଏ ଶବ ଦହନ ନ କର ଧନଞ୍ଜୟ, କଳି ଯୁଗେ ପାଇବ ଯେ ପୂଜା ଏହି ଦେହେ। ହେ ଅଗ୍ନିରୁ ଅର୍ଜୁନ କାଢି ପକାଇଲେ ଜଳେ, ସେ ପିଣ୍ଡ ଲାଗିବ ନୀଳ ସୁନ୍ଦର ଶୈଳେ। ହେ କାରା ଜାରା ବ୍ୟାଧକୁ ପ୍ରସନ୍ନ ହେଲେ ଯଦୁ ରାଜା, ରାଜା ଜାରା ବ୍ୟାଧ କରିବ ତ ସେହି ପିଣ୍ଡ ପୂଜା, ସେହି ଶବରକୁ ପ୍ରଭୁ ଦେବ ଏ ଆଦେଶ, କୌଣସି ଠାରେ ଆମ୍ଭକୁ ନ କର ପ୍ରକାଶ। କାହାରି ଆଗେ ପ୍ରକାଶ ଯେବେ ନ କରିବୁ, ତୋହରି ହସ୍ତରେ ଆମ୍ଭେ ଭୋଗ ଭୋଗ ପାଉଥିବୁ, ଏ କଥା ପ୍ରକାଶ ଯେବେ କରିବୁ ଶବରା, ପ୍ରାଣେ ନ ମରି ହୋଇବୁ ତୁହି ଦର ମୋରା। ଏହା ଜାଣିବେ ଲଳିତା ତୋହର ଘରଣୀ, ତୁମ୍ଭ ଦୁହିଁଙ୍କର ଛଡ଼ା ଅନ୍ୟ କେ ନ ଜାଣି ଶୁଣି ଉକ୍ତିରେ ରହିଲା ତାକୁ ବନ ମଧ୍ୟେ 65 ବର୍ଷ ତାଙ୍କୁ ପୂଜା କଲା ସଧେରେ। ସୋମବଂଶେ ଥିଲା ଗାଲ ମାଧବ ନୃପତି, ଇନ୍ଦ୍ରଦ୍ୟୁମ୍ନ ନାମରେ ତାହାର ସନ୍ତତି, ଏ ଗୁଣ୍ଡକେରି ନାମରେ ସେ ତାର ମହାଦେଇ, ଶାକଲ୍ୟ ଦ୍ୱୀପରେ ଅଟେ ନୃପ ଇନ୍ଦ୍ର ସେହି। ଚଣ୍ଡ ମୁନି କହିଲେ କୃଷ୍ଣ ନାଶ କଥା, ସେ ପିଣ୍ଡୁ ପାଇବା ପାଇଁ ରାଜା କଲେ ଚିନ୍ତା। ଚଣ୍ଡଙ୍କର ପୁତ୍ର ନାମ ଯେ ଦେବ ଶ୍ରବଣ, ବସୁକର ଯଦୁ ବିପ୍ର ଗରୁଡ଼ ବ୍ରାହ୍ମଣ ରେ ଡାକି ଚୌଦିଗେ ପେଶିବା ରାଜା କରି ଦୂତ, ବୁଲିବେ ଅନେକ ତୀର୍ଥ ଆବର ସମସ୍ତ। ଯଦୁ ବିପ୍ର ବୋଲି କରି ଯେଉଁ ବିପ୍ରବର, ସେ ବିପ୍ର ଯାଇ ଭେଟିବ ନୀଳ ସିକନ୍ଦର। ଇନ୍ଦ୍ରଦ୍ୟୁମ୍ନ କୂଳରେ ଯିବ ବୁଲି ବୁଲି, ଯିବ ବୁଲି ବୁଲି, ଉତ୍ତର ଦିଗେ ଦେଖିବ ଶବରର ପଲି। ତହୁଁ ସେ ଶବର ଗ୍ରାମେ ପ୍ରବେଶ ହୋଇବ, ଏକ ଶବରିଣୀକୁ ସେ ପଥରେ ଦେଖିବ, କ୍ଷୁଧାର୍ତ ହୋଇଣ ତାକୁ ଆଶୀର୍ବାଦ କରି ବୋଲିବ ସେ ଖାଇବାକୁ ଦିଅ ତୁ ଶବରୀ, ମୋର ସ୍ୱାମୀ ଘରେ ନାହିଁ ବୋଲିବ ସେ ତାକୁ, ଅରଣ୍ୟ ଯାଇ ଅଛନ୍ତି ମୃଗ ମାରିବାକୁ। ଏହା କହି କିରାତୁଣୀ ବ୍ରାହ୍ମଣକୁ ନେବ, ହାଣ୍ଡି ତଣ୍ଡୁଳ ପରିବା ଜାଳ ଯୋଗାଇବ। ଏ ହାଣ୍ଡି ତଣ୍ଡୁଳ ପରିବା ନେଇଣ ବ୍ରାହ୍ମଣ, ସୌରୀ ବିଧାନେ ରାନ୍ଧି କରିବ ଭୋଜନ। ଶବର ପ୍ରବେଶ ହେବ ମୃଗ ଭାର ଘେନି, ତାକୁ କଲ୍ୟାଣ କରିଲେ ଦ୍ୱିଜବର ପୁଣି। ଶବର ପୁଛିବ ଦ୍ୱିଜ କାହିଁ ତୁ ରୁହ ତୁମ୍ଭେ, ଦ୍ୱିଜ ବୋଲିବ ସାକଲ୍ୟ ଦେଶବାସୀ ଆମ୍ଭେ, ତୋର ଭାର୍ଯ୍ୟାକୁ ପ୍ରାର୍ଥନା କଲୁ ପଥେ ଆସି, ଅନେକ ଭକତି ତାକୁ କରିବ କିରାତ। ହେ ମତେ ବିପ୍ର ରହିବେ ତହିଁ 7 ମାସ, ବ୍ରାହ୍ମଣର ନାମ ଯଦୁ ବ୍ୟାଧ ନାମ ଜାରା, ଏ ଯଦୁ ବ୍ୟାଧ ନାମେ ଜାରା, ଆଦ୍ୟ ଅକ୍ଷର ଏକ ଯୋଗ ମୈତ୍ର ଶବରା। ଦିନେ ବିପ୍ର ପଚାରିବେ ଶୁଣ ଗୋ ମିତଣୀ, ନୀତି।
ଅଛନ୍ତି ଆମର ଶିଳା ଦେବତା ଏ। ଦ୍ୱିଜ ବୋଲିବ ଦେଖାଅ ମତେ ସେ ଦେଶେ ବତା। ଶବରୀ ବୋଲିବ ସେ ତ ବଡ଼ ଗୁପ୍ତ କଥା। ଶବରକୁ ବୋଲିବ ସେ ଯଦୁ ଦ୍ୱିଜବର, ମୋତେ ମିତ ଦେଖାଇବ ଦେବତା ତୁମ୍ଭର। ଶବର ବୋଲିବ ମିତ ବଡ଼ ଗୁପ୍ତ କଥା, ଆନେ କାହାକୁ ଦେଖାଇ ନ ପାରିବି ମୁଁ ତାହାରେ। ହା ଶବରୀ ବୋଲିବ ଧର୍ମ ସାକ୍ଷୀ ଯେ ଆମ୍ଭର, କଷ୍ଟ ନ ଦେଇ ଦେଖାଅ ଏହାଙ୍କୁ ଠାକୁର। ତୁଳ ଶୁକଳ ଅଷ୍ଟମୀ ତିଥି ଗୁରୁବାର, ରୋହିଣୀ ନକ୍ଷତ୍ର ପୂର୍ଣ୍ଣ ଭୋଗ ସେଦିନର। ବାଳକ ନାମେ କରଣ ଶୁଭ ନାମେ ଯୋଗ, ସେଦିନ କିରାତ କରି ବିପ୍ରକୁ ସେ ସଙ୍ଗ। ବିପ୍ରର ନେତ୍ରେ ନ ବାନ୍ଧିବେ ସେ ଅନ୍ଧ ପଟଳ, ନିମନ୍ତେ ପଥେ ବୁଡ଼ିବ ବିପ୍ର କୃଷ୍ଣ ତିଳ। ଚନ୍ଦନ ବନରେ ବଟ ପାଦ ପର ତଳେ, ଦେଖାଇବ ସେ ତ୍ରିମୂର୍ତ୍ତି ଫେରିଣ ପଟଳେ। ଦେଖିଣ ଯଦୁ ବ୍ରାହ୍ମଣ ରମଣେ ପ୍ରଣମି, ବୋଲିବ ବିଜେ କରିଛ ଏବେ ଦେବ ସ୍ୱାମୀ। ଫେରିଲା ବେଳେ ପଟଳ ବାନ୍ଧିବ କିରାତ, ଆପଣାର ଗୃହେ ଯାଇ ହେବ ଉପଗତ। ବୋଲିବ ତ କିଛି ଦିନ ଅନ୍ତେ ଦ୍ୱିଜବର, 7 ମାସ ହେଲା ମିତ ତ୍ୟାଗ କରି ଘର। ଏବେ ଯାଉ ଅଜମିତ ମୋହର ଭବନ। ଏତେ କହି ଦ୍ୱିଜବର କରିବ ଗମନ। ଇନ୍ଦ୍ରଦ୍ୟୁମ୍ନ ରାଜନ ଆସ୍ଥାନେ ବିଜୟ, ଯଦୁ ବିପ୍ର ପ୍ରବେଶିବ ହେମନ୍ତ ସମୟେ। ଦାରୁ ବ୍ରହ୍ମ ମୂରତି ମୁଁ ଦେଖିଲି ବୋଲିବ, ଯମନିକ ବନେ ଏବେ ଚାଲନ୍ତୁ ଭୋଦେବ। ଶୁଣିଣ ରାଜନ ତହୁଁ ଅମାତ୍ୟଙ୍କ ସାଥେ, ପ୍ରବେଶ ହୋଇବ ଯାଇ ଯମନିକ ତୀର୍ଥେ। ଯଦୁ ବିପ୍ର ସେ ଶବର ପଲ୍ଲୀ ଦେଖାଇବ, କିରାତକୁ ଦେଖି ବିପ୍ର ଧାରାକୁ ବୋଲିବ। ଆ ଭୋଦେବ ଏହି କିରାତ ପୂଜଇ ପାଷାଣ ଗୁପତ କରି ଏହାକୁ ପଚାର ରାଜନ। ରାଜା ବୋଲିବେ କିରାତ ଜୀବନ ତ ସାଧୁ, ଆମ୍ଭକୁ ଦେବ ଦର୍ଶନ କର ଦୀନ ବନ୍ଧୁ। ଶବର ବୋଲିବ ମୁହିଁ ମନ ତୋର ଜାତି, କିଏ ଜାଣ ସେ ହରି କେବଳ ମୂରତି। ହେ ଶୁଣି ରାଜନ ବୋଲିବ ବହୁ କୋପ କରି, ତୋହର ମୁକୁଟ କୁଟୁମ୍ବ ଯାକ ପକାଇ ବିମାରୀ। ବ୍ରାହ୍ମଣ ଯେଉଁ ବାଟରେ ତିଳ ବୁଣିଥିବ, ହେ ସେହି ଗଛ ଦେଖି ନୃପ ଘେନି ଯିବ ଯେ ଯାଇ ମିଳିବ ରାଜନ ବଟର ମୂଳରେ। ଦେଖିବ ଦିଅଁ ନାହାନ୍ତି ସେ ବୃକ୍ଷ ତଳରେ। ବ୍ରାହ୍ମଣ ବୋଲିବ ଦିଅଁ ଥିଲେ ଏଥି ରହି, ସମସ୍ତ ସଂକେତ ମାନ ଦେଖାଇବ ତହିଁ। କିରାତକୁ ନରପତି କୋପରେ ବୋଲିବ, ରାଜ୍ୟ ପାହିଲେ ତୋର ଶିର ଛେଦନ ହୋଇବ। କାହିଁ ଗୋପ୍ୟ କଲୁ ତୁହି ନାରାୟଣ ମୂର୍ତ୍ତି? ଦେଖାଇଲେ ଦେବ ଜାଣ ବହୁତ ପୀରତି। ରାତ୍ରି ଶ୍ରୀକୃଷ୍ଣ ରାଜାକୁ ସ୍ୱପ୍ନେ କହିବେ, ହେ ଯାରା ଆମ୍ଭକୁ ସଖା ନ ମାରିବ ତୁମ୍ଭେ, ହେ ଯାରା ଆମ୍ଭର ସଖା ନ ମାରିବ ତୁମ୍ଭେ, ତୁ ତାହାକୁ ସୁଖ ଏବେ ନ ଦିଅ ରାଜନ। ଅନେକ ପୂଜା ପାଇଲି ତାଠାରୁ ମୁଁ ଜାଣ। ରଜନୀ ପ୍ରଭାତେ ଯାଅ ବାରାନିଧି କୂଳେ, ଦାରୁ ରୂପ ଦାରୁ ରୂପେ ଲାଗିଅଛି ସେ ଦେଖ ମହିପାଳେ। ସ୍ୱପ୍ନେ ତେଜି ଉଠିବ ରାଜା ଧାତିକାରେ, ବିଜୟ ନିଜେ ବିଜୟ କରିବ ସମୁଦ୍ର କୂଳରେ। ଦେଖିବ ତହିଁ ଦାରୁ ଏ ଲୋହିତ ବରନ, ଆଣି ନ ପାରିବ ତାକୁ ରାଜ୍ୟରେ ଯେ ସୈନ୍ୟ। ଯାରା ନାମରେ ଶବର ଯଦୁ ଯେ ବ୍ରାହ୍ମଣ, ଏ ଦୁହେଁ ଧରନ୍ତେ ଦାରୁ ଉଠିବ ତକ୍ଷଣ। ଦକ୍ଷିଣରେ କିରାତ ଯେ ବାମେ ବିପ୍ର ଧରି, ନେଇଣ ଉଭା କରିବେ ତାଙ୍କୁ ନୀଳଗିରି। ଏକବିଂଶ ଦାଣ୍ଡ ସ୍ୱର୍ଗ ବ୍ରତ ପାଞ୍ଚ ଦଣ୍ଡ, ଦେଖି ରାଜା ବୋଲିବ ଯେ ସୃଜିବ ଏ ପିଣ୍ଡ। ହେ ଶୁଣ ବାବୁ ଯୁଧିଷ୍ଠିର ବୋଲି ବୋଲନ୍ତି ମାର୍କଣ୍ଡ, ସେ ଦାରୁ ପ୍ରତ୍ୟକ୍ଷ ଜାଣ ନାରାୟଣ।
ଗତେ ବୃଦ୍ଧ ବିନ୍ଧାଣୀ ହୋ ଗୋଟିଏ ମିଳିବ ଅଦ୍ଭୁତେ। କୁଠାର ବାରିସି ଆଉ ନିହାଣ ପିଟୁଣି, ଆ ବୋଲିବ ଏହାକୁ ମୂର୍ତ୍ତି ଦେବ ନିର୍ମାଣି। ରାଜା ବୋଲିବ ଦେଉଳ ପଶ ବିଶ୍ୱକର୍ମା, ସେ ଦେବ ଦାରୁକୁ ଧରି ନିୟମ ହାତ ମାଝେ। ହେ ବିଶ୍ୱକର୍ମା ହିଁ ଧରିବ ବକ ବଳଙ୍କ ସହିତ, ତୋଳି ନ ପାରି ବୋଲିବେ ଛାଡ଼ ହେ ସମସ୍ତେ। ରାଜା ଆଉ ଯଦୁ ବିପ୍ର ଆସନ୍ତୁ ଦି ଜଣ, ଏ ଦୁହେଁ ଧଇଲେ ଦାରୁ ଉଠିବ ବହନ। ଶୁଣି ଯାରା ବିପ୍ର ଦୁହେଁ ଦାରୁ ଉଠାଇବେ, ଦାରୁକୁ ଘେନି ଦେଉଳ ଭିତରେ ରଖିବେ। ଯାରା ଶବର ବ୍ରାହ୍ମଣ ଥିବା ତା ପାଶରେ, ବିନ୍ଧାଣି ଗଢ଼ିବେ ତହୁଁ ନିହାଣ ବାର୍ଷିରେ। ଆ ବିଶେଷ ଓଟଇ ଜାଣ ଅନ୍ଧକାର ରୀତି, ଏକ ଦାରୁରେ ଗଢ଼ିବେ ତିନି ଗୋଟି ମୂର୍ତ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜା ଆସି ଭାଳିବେ ବିଷାଦେ, କିଛି ଠୁକୁ ଠୁକୁ ଶବ୍ଦ ନ ଶୁଭନ୍ତେ ହାଦେ। ଆହେ ବଳ ମାନେ ତୁମ୍ଭେ ଫେଡ଼ି କବାଟକୁ, କି କରେ ବୃଦ୍ଧ ବିନ୍ଧାଣି ଦେଖିବା ତାହାକୁ। ସେ ବୃଦ୍ଧ ବିନ୍ଧାଣି ତହିଁ ମଲା କି ବାଗଲା, ପ୍ରତିମା ଗଠନ କାର୍ଯ୍ୟ କେତେ ଦୂର ହେଲା। ଏତେ ଭାଇ ନରପତି ଫେଡ଼ିବ କବାଟ, କିରାତ ବିପ୍ର ଦୁହୁଙ୍କୁ ପାଇବ ସେ ଭେଟ। ଦେଖିବ ସେ କଞ୍ଚା ଦାରୁ ତିନୋଟି ମୂରତି, ଶୁକଳ କୃଷ୍ଣ କୁଙ୍କୁମ ଦିଶେ ତାଙ୍କ ଜ୍ୟୋତି। ସତ୍ୱ ରଜ ତମ ତାଙ୍କ ଦେହେ ବିରାଜଇ, ଗଣ୍ଡସ୍ଥଳ ଅଙ୍ଗୁଷ୍ଠ ଯେ ଚରଣ ହିଁ ନାହିଁ। ନାସା କର୍ଣ୍ଣ ତାହାଙ୍କର କିଛି ନ ଦିଶଇ, ବାହୁ ଦୁଇ ଭୁଜ ବକ୍ଷ ସ୍ଥଳ ବିକାଶଇ। ପ୍ରୀତି କୁଙ୍କୁମ ଦହନ ସେହି ବ୍ରହ୍ମମୂର୍ତ୍ତି, ଡାହାଣେ ଶୁକଳ ବର୍ଣ୍ଣ ମହାଦେବ ଜ୍ୟୋତି। ରୂପରେ ତା ନାରାୟଣ ବର୍ଣ୍ଣ ଅଟେ କଳା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ ମେଳା। ବଳଭଦ୍ର ସୁଭଦ୍ରାଏ କୃଷ୍ଣ ତିନି ରୂପ, ଉଦ୍ଧବ ରୂପରେ ହେଲା ଏମନ୍ତ ସ୍ୱରୂପ। ତାହା ଦେଖି ନରପତି ବିସ୍ମୟ ବସିବ, ଏମନ୍ତ ମୂରତି କିମ୍ପା ହୋଇଲା ବିଭବ, ଏମନ୍ତ ମୂରତି କିମ୍ପା ହୋଇଲା ଭାବିବ। ଯାରା ଶବର ବୋଲଇ ଶୁଣ ଇନ୍ଦ୍ରଦ୍ୟୁମ୍ନ, ଆଜ ଦ୍ୱାର ଫେଡ଼ିବାରୁ ହୋଇଲା ଏମାନ। ଦେଖିଥାନ୍ତୁ କରପଦ ନାସା କର୍ଣ୍ଣ ସୁଖୀ, କଳିକାଳ ଜନେ ଦେଖି ହେଉଥାନ୍ତେ ସୁଖୀ। ସେ ପରମହଂସ ରୂପେ କଳ୍ପେ କଳ୍ପେ ଭ୍ରମି, ପୁନଃ ପୁନଃ ଅବତାରେ ହନ୍ତି ମର୍ତ୍ତ୍ୟଗାମୀ। ଏ ନୀଳଗିରିରେ ବିଜେ ଦଶ ସହସ୍ର ଘାନ୍ତି, ଏ ତିନି ମୂର୍ତ୍ତି କି ଉକ୍ତେ ହୃଦୟ ଦିଶୁଥାନ୍ତି। ଶୁଣିଲ ଟିକି ଯୁଧିଷ୍ଠିର ନୀଳଗିରି କଥା, ଇନ୍ଦ୍ରଦ୍ୟୁମ୍ନ ଚରିତ ହେମନ୍ତ ବ୍ୟବସ୍ଥା। ସେ ନୀଳ ସୁନ୍ଦର ନାଥ ଚରଣେ ମୋ ସେବା, ଏ ଭବସାଗରୁ ତାରି ଗତି ମୋତେ ଦେବା। ନିତ୍ୟ ଭକତି ମୋହର ରାମକୃଷ୍ଣ ପାଦେ, କଳିକାଳ ହୋ ବଞ୍ଚିଲି ମୁଁ ତାଙ୍କ ପରସାଦେ ଯେ। ଆ ତୁଳସୀ ବଲ୍ଲଭ ପାଦେ ସେବା ମୋର ନିତ୍ୟ, ବୋଲନ୍ତି ଶୂଦ୍ର ସାରଳା ଦାସ ଜନ ହିତେ। କୃପା ଜନ ନନ୍ଦିନୀ ଗୋ ଦେବୀ ସରସ୍ୱତୀ, କଳିକାଳ ଧ୍ୱଂସିନୀ ମା ଶାରଳା ମୂରତି। ସାଗର ପରାଏ ଓଟେ ଏ ମହାଭାରତ, ଲେଖନ୍ତେ ନ ସରଇ ଏହି ମହାଗ୍ରନ୍ଥ। ଆ ଗଣନ୍ତେ ନ ସରେ ଯେହ୍ନେ ସମୁଦ୍ରର ବାଲି, ଏଥିକି ଶୂଦ୍ର ତର ନ ପାରିବି ଚଳି କଳି। ଆ କହନ୍ତେ ନ ସରଇ ଅସଂଖ୍ୟ କଥା, ମୋ ହୃଦୟରେ ପ୍ରକାଶନ୍ତି ଶୈଳ ଦୁହିତା। ପ୍ରସନ୍ନ ହୋଇଲେ ମୋତେ ଶ୍ରୀ ଶାରଳା ଦେବୀ, ସେ ଯାହା କହନ୍ତି ତାହା ଲେଖି ହେଲି କବି।
ନ ପଢ଼ିଣ ନ ଦେଖିଣ ଏହା ମୁଁ ଜାଣିଲି। ସାରଳାଙ୍କ ପ୍ରସନରେ ଭାରତ କହିଲି ଯେ, ଆହେ ବୁଦ୍ଧଜନ, ତୁମ୍ଭେ ଅଟ ମହାଭାଗ, ବେଦଶାସ୍ତ୍ର ସୁପଣ୍ଡିତ, ସୁଷେଣ ସର୍ବଜ୍ଞ। ବିଷ୍ଣୁ ସେ ଜାତ ହେଲେ ହୁଅଇ ନପତି, ହର ସେ ଜନ୍ମିଲେ ହୁଏ ଧଦପତି। ଆଉ ଗନ୍ଧର୍ବ ସେ ଜନ୍ମିଲେ ପ୍ରାପ୍ତ ବାଦ୍ୟ ଗୀତ, ବିଶ୍ୱକର୍ମା ସେ ହୁଏ ଗଠନେ ପଣ୍ଡିତ। ପବନ ସେ ଜନ୍ମିଲେ ହୁଏ ବଳବାନ, ଇନ୍ଦ୍ର ସେ ଜନ୍ମିଲେ ଲୋକ ପାଏ ମାନ୍ୟ। ବ୍ରହ୍ମା ଅଂଶେ ଜାତ ହେଲେ ଦେବ ବିଦ୍ୟା ପ୍ରାପ୍ତ ହେବ ବିଦ୍ୟା ପ୍ରାପ୍ତ। ନର ଅଂଶେ ଜାତ ହେଲେ ରୋଗ ହୁଏ ଗ୍ରସ୍ତ। ଅଗ୍ନି ଅଂଶେ ଜାତ ହେଲେ ମହାବାକ୍ୟ ସାଧି। ଭୋଜ ଅଂଶେ ଜାତ ହେଲେ କର୍ମ ହିଁ ପ୍ରସିଦ୍ଧି। ବିଦ୍ୟାଧର ଅଂଶେ ହେଲେ ତାଣ୍ଡବରେ ରସି। ଅସୁର ଅଂଶେ ଜନ୍ମିଲେ ଅନୀତି ପ୍ରକାଶୀ। ବିନାୟକ ଅଂଶେ ହେଲେ ହୁଏ ବିଦ୍ୟା ବୁଦ୍ଧି। ବୃହସ୍ପତି ଅଂଶେ ହେଲେ ଜ୍ୟୋତିଷକୁ ସାଧି। ହେ କୁବେର ଅଂଶେ ଜନ୍ମିଲେ ପ୍ରାପ୍ତ ବହୁନିଧି। ସହଦେବ ଅଂଶେ ହେଲେ ପ୍ରାପ୍ତ ନାନା ବୁଦ୍ଧି। ନକୁଳ ଅଂଶରେ ଅସ ଲକ୍ଷଣେ ଦିଶଇ ଯୋଗାଙ୍ଗେ ଜାତ ହୋଇଲେ ମହାଯୋଗୀ ହୋଇ ଯେ। ଯମ ଅଂଶେ ଜାତ ହେଲେ ନିତ୍ୟ ସନ୍ତୋଷ। ପ୍ରହ୍ଲାଦ ଅଂଶେ ଜନ୍ମିଲେ ବୈଶବ ବସରେ। ମୁନି ଅଂଶେ ଜନ୍ମିଲେ ବାକ୍ୟ ପାରେ ଦୋହି। ନ ପଢ଼ିଣ ଏତେ ବିଦ୍ୟା ସାଧିଲ ମୁହିଁ। ଝଙ୍କଡ଼ ବାସିନୀ ସିଦ୍ଧ ସାରଳା ଯେ ନାମ, ସେହି ମତେ ଶିକ୍ଷା ଦେଲେ ଧର୍ମ।